ଦେଖନ୍ତୁ, ଆମର ଆଚାର ପାଇଁ ଆମ୍ବ କଟା ଚାଲିଛି। ଏଇଟା ଅଲରେଡ଼ି କାଟିକି ରଖା ହେଇଛି, ଆଉ ଗୋଟେ ଦୁଇଟା ଥିଲା, ଏଇଟା ଏବେ କଟା ହେଉଛି। ମା ବସିକି ଆମ୍ବ କାଟୁଛନ୍ତି।
ବସିକି ଖାଉଛି।
ପ୍ରିନ୍ସି ଆମ୍ବ ଖାଉଛି, ହାତରେ ମେହେନ୍ଦି ଲଗେଇଛି। ମା, ଆମ୍ବ କେମିତି ଆଚାର ବନେଇବ?
2 ଦିନରେ ଆଚାର ସାଙ୍ଗେ ସାଙ୍ଗେ ହେଇଯିବ, ଚୋପା ବାହାର କରିଦିଆ ହଉଛି ତ।
କଲା ବେଳେ ପ୍ରୋସେସ୍ ଦେଖେଇଦେବା ନା କ'ଣ କହୁଛ?
ହଁ।
ମା, ଅନାଉ ଟିକେ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏ କେମିତି ଆମ୍ବ ମା କାଟୁଛନ୍ତି ଆଉ ସେ ବସିକି ଖାଉଛି ଏତେ।
ଆମ ବାଡ଼ି ଆମ୍ବ ବହୁତ ଟେଷ୍ଟି। ମୁଁ ତଳକୁ ଆମ ଗାର୍ଡେନକୁ ଗଲେ ଦେଖେଇବି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପାୟଲ, welcome to my YouTube channel DK Payal ଖାଣ୍ଟି ଓଡ଼ିଆ। ଆଶା କରୁଛି ଆପଣ ସମସ୍ତେ ନିଶ୍ଚିତ ଭାବରେ ଭଲ ଥିବେ। ଏବେ ତ ଜାଣିଛନ୍ତି କେମିତି ସିଚୁଏସନ୍ ଚାଲିଛି। ସମସ୍ତେ ଟିକେ କେୟାରଫୁଲି ରୁହନ୍ତୁ, ଘରେ ରୁହନ୍ତୁ, ଯେତିକି ପସିବଲ୍ ଘରେ ରୁହନ୍ତୁ, ଦରକାର ନହେଲେ ଅଯଥା ବାହାରକୁ ଯାଆନ୍ତୁନି। ତାହେଲେ ଚାଲନ୍ତୁ, ଆମ ବାଡ଼ିରେ କେମିତି ଆମ୍ବ ହେଇଛି ଦେଖିବା।
ଦେଖନ୍ତୁ, ଆଚାର ପାଇଁ ଆମ୍ବ ପାଳା ଚାଲିଛି। ପ୍ରିନ୍ସି ହେଲା, ପ୍ରିନ୍ସି ଆମର ଆମ୍ବ ପାଳିବା ପାଇଁ ଚେଷ୍ଟା କରୁଥିଲା, ବଟ୍ ସେ ପାଳି ପାରିଲାନି।
ମୁଁ ଦିଟା ଆମ୍ବ ବିଛେଇଛି।
ଦେଖନ୍ତୁ, ଆମ ବାଡ଼ିରେ କେମିତି ଆମ୍ବ ହେଇଛି, କେତେ ତଳେ। ଯିଏ ଖାଇବେ ଆସିଯାଆନ୍ତୁ, ପଠେଇବା ପାଇଁ କୁହନ୍ତୁନି, ପଠେଇ ହେବନି। ଯାହାକୁ ଖାଇବା ଇଚ୍ଛା ଅଛି ଆମ ଘରକୁ ଆସିଯାଆନ୍ତୁ। ଆମ୍ବ ବହୁତ ମିଠା, ବହୁତ ଟେଷ୍ଟି ଅଛି। ଏଇଟା ଗୋଟେ ଗଛ, ଆଉ ଗୋଟେ ଏଇଟା ଗୋଟେ ଗଛ। କେତେ ତଳୁ ଆମ୍ବ ହେଇଛି ଦେଖନ୍ତୁ। ଆଉ ଗୋଟେ ଏଇଟା।
ସେଇଟାରେ ବେଶୀ ହେଇଛି ପାଖରେ।
ତିନିଟା ଗଛ, ଆମ ତିନିଟା ଆମ୍ବ ଗଛ ଅଛି। ତିନିଟା ଗଛରେ ପୁରା ଭରି ଭରିକି ଆମ୍ବ ହେଇଛି। ଦେଖନ୍ତୁ, ଆଉ ଟିକେ ହେଲେ ତଳେ ଲାଗିଯିବ ପୁରା। ଆଉ ଟିକେ ହେଲେ ତଳେ ଟଚ୍ ହେଇଯିବ। ଦେଖନ୍ତୁ, ବେଶୀ ବଡ଼ ବଡ଼ ଗଛ ନୁହେଁ, ଛୋଟ ଛୋଟ ଗଛ, ବଟ୍ ବହୁତ ଆମ୍ବ ହେଇଛି। ୱାନ୍, ଏଇଟା ଗୋଟେ, ଟୁ, ଆଉ ଗୋଟେ ଏଇଟା ଗୋଟେ, ଥ୍ରୀ। ତିନିଟା ଗଛ ଅଛି ଆମ ବାଡ଼ିରେ। ଏଇ ଯେଉଁ ଦୂରରେ ଆମ୍ବ ଗଛ ଦେଖିପାରୁଥିବେ, ଏବେ ଆମ୍ବ ତୋଳା ହେଉଥିଲା, ସେଇଟା ଆମ ଘରେ ନାହିଁ, ଆମ ପଡ଼ିଶା ଘର ବାଡ଼ିରେ ଅଛି। ବଟ୍ ସବୁ ଆମ୍ବ ତକ ଆମ ପଟେ ହିଁ ହେଇଛି। ଆଉ ସେ ଗଛର ଆମ୍ବ ବି ମାନେ ଟେଷ୍ଟି ନୁହଁ, ବହୁତ ଖଟା ଅଛି। ସେଇଟା ଆଚାର ପାଇଁ, ସେଇଥିପାଇଁ ଆମ୍ବ ତୋଳା ହେଇଛି। ଆକ୍ଚୁଆଲି ଆମ ବାଡ଼ିରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏତେ ସାରା ଆମ୍ବ ହେଇଛି। ଯେଉଁ ନେକ୍ସଟ ଇୟର୍ ହେଇଥିଲା, ବଟ୍ ଗୋଟେ ଗୋଟେ ହେଇଥିଲା, ଏତେ ସାରା ଆମ୍ବ ହେଇନଥିଲା। ଏଥର last year, sorry, last year, but ଏଇଥର ବହୁତ ସାରା ଆମ୍ବ ହେଇଛି, ଦେଖିକି ବି ଖୁସି ଲାଗୁଛି। ଦେଖନ୍ତୁ।
हमारा आम आम, उनका आम अचार का आम।
ଦେଖିଲେ ତ ପ୍ରିନ୍ସି କ'ଣ କହୁଛି? ଦେଖନ୍ତୁ ଦେଖନ୍ତୁ, ଆମ ବାଡ଼ିରେ ଆଲୋଭେରା ଗଛ ହେଇଛି, ଏଇଟା ସୁଜନା ଗଛ ବି ହେଇଛି, ଭୁସୁଙ୍ଗା ପତ୍ର ଗଛ, ଆଉ କିଛି ହେଇନି। ଏଇଠି ବହୁତ ସାରା ଗାର୍ଡ଼େନିଂ କରାହେଇଥାଏ। ଆକ୍ଚୁଆଲି ଏଇଥିପାଇଁ ଏଇଥରକା ଲଗା ହେଇନି। ଏବେ ତ ଜାଣିଛନ୍ତି କେମିତି ସିଚୁଏସନ୍ ଚାଲିଛି କରୋନା ପାଇଁ। ଆମର ଜଣେ ଗାର୍ଡ଼େନିଂ କରନ୍ତି, ସିଏ ବି ଆସୁନାହାନ୍ତି, ସେଇଥିପାଇଁ କିଛି ଲଗା ହେଇନି। ନହେଲେ ଆମ ବାଡ଼ିରେ ପୁରା ଭେଜିଟେବଲ୍ସ ବି ଲଗା ହେଇଥାଏ। ଜଣେ ଆସିକି ଗାର୍ଡ଼େନିଂ କରନ୍ତି, ସେ ସବୁ ଭେରାଇଟି ଗଛ ବି ଲଗେଇଥାନ୍ତି। ସେଇଥିପାଇଁ ଏବେ ଖାଲି ଯେଉଁଟା ବର୍ଷ ସାରା ରହେ, ସେଇ ଗଛଟା ହିଁ ଅଛି। ଦେଖନ୍ତୁ, ଆମ ବାଡ଼ିରେ ବାଇଗଣ ଗଛ ହେଇଛି, ବାଇଗଣ ଫଳିଛି, ମୁଁ ତୋଳୁଛି।
ୱାନ୍, ଟୁ, ଦୁଇଟା ବାଇଗଣ ହେଇଛି। ଆଉ ହେଇଛି ଏଇଟା ଗୋଟେ ଛୋଟ ହେଇଛି, ଦୁଇଟା ବାଇଗଣ ବାହାରିଲା। ହାତ ଥାଏ। ମୁଁ ଏବେ ଯେଉଁ ଦୁଇଟା ମାଛ ଦେଖେଇଲି, ସେ ମାଛ ତକ ଆକ୍ଚୁଆଲି ଆମର ଯେଉଁ ସୁଇମିଂ ପୁଲ୍, ମାନେ ମିନି ସୁଇମିଂ ପୁଲ୍, ସେମିତି ନୁହଁ କି ବହୁତ ବଡ଼ ବାଲା, ସେମିତି ନୁହଁ, ଛୋଟ ଗୋଟେ ସୁଇମିଂ ପୁଲ୍ଟେ ଅଛି। ସେଇଠି ମାଛ ସବୁ ବହୁତ ସାରା ମାଛ ଥିଲେ, ମାଛ ରଖା ହେଇଥିଲା, ସବୁ ମରିଗଲେ, ଆଉ ମାତ୍ର ଦୁଇଟା ଅଛନ୍ତି। ବହୁତ ସାରା ଥିଲେ, ସବୁ ମରିଯାଇଛନ୍ତି। ଆଉ ତାଙ୍କ ଛୋଟ ଛୋଟ ପୁରା ଏମିତି ମୁଁ ଉପରକୁ ଗଲେ ଦେଖେଇବି, ଏମିତି ଛୋଟ ଛୋଟ ତାଙ୍କର ଛୁଆ ତକ ଅଛନ୍ତି। ସେଇଟା ପ୍ରିନ୍ସ ନେଇକି ଉପରେ ରଖିଛି, ତାକୁ ଗୋଟେ ପ୍ଲାଷ୍ଟିକ୍ର ଗୋଟେ ଜାଗାରେ ନେଇକି ରଖିଛି। ଆଉ ଏଇଠି ମାତ୍ର ଏଇ ଦୁଇଟା ହିଁ ଅଛନ୍ତି, ସବୁ ମରିଗଲେ, ବହୁତ ସାରା ଥିଲେ। ଖରା ଦିନରେ ମାନେ ଆମେ ସେ ମାଛ ତକୁ କାଢ଼ି ଦେଇକି, ମୁଁ ଯେତେବେଳେ ଆସେ ଏମିତି ସମର ଟାଇମ୍ରେ, ପ୍ରିନ୍ସ ମୁଁ ପୁଲରେ ଗାଧଉ, ବହୁତ ଏନ୍ଜୟ କରୁ। ବଟ୍ ଏଇଥର କରୋନା ପାଇଁ ଟୋଟାଲି ଘରେ ବି ମନା କରୁଛନ୍ତି, ଆଉ ଆମକୁ ବି ଇଣ୍ଟରେଷ୍ଟ ହିଁ ହେଉନି। ସେଇ ଆଉ ମାଛ ବି ନାହାନ୍ତି। ଘରେ କହୁଛନ୍ତି, ଏ ବର୍ଷ ଯେତେବେଳେ ମାଛ ନାହାନ୍ତି ତମମାନଙ୍କୁ ଟୋଟାଲି ଇଣ୍ଟରେଷ୍ଟ ହେଉନି, ସବୁ ବର୍ଷ ମାଛକୁ କଢ଼ା କରେଇକି ତମମାନେ ପୁଲରେ ଏନ୍ଜୟ ପୁଲ୍ ପାର୍ଟି କର, ବଟ୍ ଏଇଥର ନାହାନ୍ତି ବୋଲି। ବଟ୍ ନାଇଁ, ଏଇଥର ଯେଉଁ ମାନେ ବହୁତ ଡର ଲାଗୁଛି, ଥଣ୍ଡା ହେଇଯିବ, ଜ୍ୱର ହେଇଯିବ, ସେଇଥିପାଇଁ ଆମେ ଟୋଟାଲି ପୁଲରେ ଗାଧଉନୁ କି ପୁଲରେ ଟୋଟାଲି ପାଣି ହିଁ ନାହିଁ। ଆଉ କେବେ ମୁଁ ନେକ୍ସଟ ଟାଇମ୍ ଭିଡ଼ିଓ କଲେ ଆମ ଘର ପୁରା ଦେଖେଇଲେ ମୁଁ ଦେଖେଇବି ଆପଣମାନଙ୍କୁ। ଏବେ
କାହାକୁ କାହାକୁ ହାଉସ୍ ଟୁର୍ ଦରକାର, କମେଣ୍ଟ କର।
ପ୍ରିନ୍ସି କହୁଛି କାହାକୁ କାହାକୁ ହାଉସ୍ ଟୁର୍ ଦରକାର, କମେଣ୍ଟସ୍ କରନ୍ତୁ। ମୁଁ ଆଉ ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଆମ ଘର ନିଶ୍ଚିତ ଭାବରେ ଦେଖେଇବି।
ଚଲ। ସେଟା ଗରମ ତ ହଉଛି, ଖାଲି ଗରମ ହେଇଯାଉ। ଆମ୍ବ ଚଟଣି କରିବି।
ସେଥିରେ କାଢ଼ିକି ରଖିଦେଇଥାଅ।
ନାଇଁ, ଗୋଟା ଅଛି, ଦେଖୁଛ ନା?
ହଁ ପରା।
ଫାଇନାଲି ଆମ ଆଚାର ପୁରା ରେଡ଼ି ହେଇଯାଇଛି। ଏଇଟା ମିଠା ଆଚାର, ଏଇଟା ଖଟା ଆଚାର। ବାସ୍, ଏଥିରେ ଅଏଲ୍ ଢାଳିବା ବାକି ଅଛି। ଖାଲି ଅଏଲ୍ ପଡ଼ିକି ଏଇଟା ଷ୍ଟୋର୍ ହେଇକି ରହିବ। ଫାଇନାଲି ଆଚାର ରେଡ଼ି ହେଇଯାଇଛି। ଆକ୍ଚୁଆଲି ମୁଁ ଆଚାରର ରେସିପି ଏଇଥିପାଇଁ ଦେଖେଇ ପାରିଲିନି, ମୁଁ ଯେତେବେଳେ ଶୋଇ ପଡ଼ିଥିଲି ସେତେବେଳେ ମା ଆଚାର ବନେଇଦେଲେ, ସୋ ମୁଁ ଆଚାରର ରେସିପି ଦେଖେଇ ପାରିଲିନି। ଯଦି ଆପଣମାନେ ଆଚାରର ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି କମେଣ୍ଟସ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ ଆଚାରର ରେସିପି, ସେଇଟା ବି ମୁଁ ନିଜେ କରିକି ଦେଖେଇବି। ସେତିକି ପର୍ଯ୍ୟନ୍ତ ବାଏ ବାଏ।